ଅବ୍ୟକ୍ତ ମୁରଲୀ, 17 ଅକ୍ଟୋବର 1981। ମୁରଲୀର ସାରାଂଶ: ସବୁ ପରିସ୍ଥିତିର ସମାଧାନ ଉଡ଼ନ୍ତା ପକ୍ଷୀ ହୁଅ। ବାପଦାଦା ସମସ୍ତ ସନ୍ତାନମାନଙ୍କୁ ନୟନର ଭାଷା ଦ୍ୱାରା ଏହି ଲୋକ ବା ଦୁନିଆରୁ ଉର୍ଦ୍ଧ୍ୱରେ ଅବ୍ୟକ୍ତ ବତନବାସୀ ହେବା ପାଇଁ ଇଙ୍ଗିତ କରୁଛନ୍ତି। ଯେପରି ବାପଦାଦା ଅବ୍ୟକ୍ତ ବତନବାସୀ ଅଟନ୍ତି, ସେହିପରି ପିଲାମାନଙ୍କୁ ତତ୍ ତ୍ୱମର ବା ସେହିଭଳି ହେବା ପାଇଁ ବରଦାନ ଦେଉଛନ୍ତି। ଫରିସ୍ତାମାନଙ୍କର ଦୁନିଆରେ ବାସ କରି ଏହି ସାକାର ଦୁନିଆକୁ କର୍ମ କରିବା ପାଇଁ ଆସ। କର୍ମ କରିଲ, କର୍ମଯୋଗୀ ହେଲ, ପୁଣି ଫରିସ୍ତା ହୋଇଯାଅ। ଏହି ଅଭ୍ୟାସ ସଦାସର୍ବଦା କରୁଥାଅ। ସର୍ବଦା ଏହି ସ୍ମୃତି ରହୁ ଯେ ମୁଁ ଫରିସ୍ତାମାନଙ୍କର ଦୁନିଆରେ ରହିଲା ବାଲା ଅବ୍ୟକ୍ତ ଫରିସ୍ତା ସ୍ୱରୂପ ଅଟେ। ମୁଁ ପୃଥିବୀ ନିବାସୀ ନୁହେଁ, ଆକାଶରେ ନିବାସ କଲାବାଲା। ଫରିସ୍ତା ଅର୍ଥାତ୍ ଏହି ବିକାରୀ ଦୁନିଆ, ବିକାରୀ ଦୃଷ୍ଟିବୃତ୍ତି ଠାରୁ ଉର୍ଦ୍ଧ୍ୱରେ ରହିବା ବାଲା। ଯିଏ ଏହିସବୁ କଥାଠାରୁ ଅଲଗା, ସେ ସର୍ବଦା ବାବାଙ୍କର ପ୍ରିୟ ଏବଂ ବାବା ତାଙ୍କର ପ୍ରିୟ। ଦୁଇ ଜଣ ଯାକ ପରସ୍ପରର ସ୍ନେହରେ ସମାହିତ ହୋଇଥିବା ଏହିଭଳି ଫରିସ୍ତା ହୋଇଛ। ଯେପରି ବାବା ଅଶରୀରୀ ହୋଇ ମଧ୍ୟ ଶରୀରରେ ପ୍ରବେଶ କରି କାର୍ଯ୍ୟ କରିବା ପାଇଁ ଆସୁଛନ୍ତି, ସେହିଭଳି ଫରିସ୍ତା ଆତ୍ମାମାନେ ମଧ୍ୟ କର୍ମବନ୍ଧନ ହିସାବରେ ନୁହେଁ, କିନ୍ତୁ ସେବାର ବନ୍ଧନରେ ଶରୀରରେ ପ୍ରବେଶ ହୋଇ କର୍ମ କରିଥାନ୍ତି ଏବଂ ଯେବେ ଇଚ୍ଛା ସେବେ ଦେହଠାରୁ ଅଲଗା ହୋଇଯାଆନ୍ତି। ଏହିଭଳି କର୍ମ ବନ୍ଧନମୁକ୍ତ ହୁଅ, ଏହାକୁ ହିଁ ଫରିସ୍ତା କୁହାଯାଏ। ବାବାଙ୍କର ହୋଇଗଲ ଅର୍ଥାତ୍ ପୁରୁଣା ଦେହ ଏବଂ ଦେହର ଦୁନିଆର ସମ୍ବନ୍ଧ ସମାପ୍ତ ହୋଇଗଲା। ଏଥିପାଇଁ ଏହାକୁ ମରଯିବା ଜୀବନ କୁହାଯାଉଛି। ତେବେ ପୁରୁଣା କର୍ମର ଖାତା ସମାପ୍ତ ହେଲା, ନୂଆ ବ୍ରାହ୍ମଣ ଜୀବନର ଖାତା ଆରମ୍ଭ ହେଲା। ଏହି କଥା ତ ସମସ୍ତେ ଜାଣିଛ ଏବଂ ମାନୁଛ ନା ଯେ ମରଯିବା ହୋଇଛୁ, ହୋଇସାରିଛୁ ନା ହେଉଛୁ? କ'ଣ କହିବ? ହୋଇସାରିଛ ନା ହେଉଛ? ମରିଯାଇଛ ନା ମରୁଛ? ଯଦି ମରିଯାଇଛ, ତେବେ ପୂର୍ବର ହିସାବ ସବୁ ସମାପ୍ତ ହେଲା। ବ୍ରାହ୍ମଣ ଜୀବନ କର୍ମବନ୍ଧନର ଜୀବନ ନୁହେଁ, କର୍ମଯୋଗୀ ଜୀବନ। ଯଦି ମାଲିକ ହୋଇ କର୍ମ କରୁଛ, ତେବେ କର୍ମ ବନ୍ଧନ ନୁହେଁ, କିନ୍ତୁ କର୍ମେନ୍ଦ୍ରିୟମାନଙ୍କର ମାଲିକ ହୋଇ ଯାହା ଚାହିଁବ, ଯେଉଁଭଳି କର୍ମ ଚାହିଁବ, ଯେତେ ସମୟ କର୍ମ କରିବାକୁ ଚାହିଁବ, ସେହିଭଳି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କରାଇଲା ବାଲା ହେବ। ତେବେ ବ୍ରାହ୍ମଣ ଅର୍ଥାତ୍ ଫରିସ୍ତା କର୍ମବନ୍ଧନୀ ଆତ୍ମା ନୁହେଁ, କିନ୍ତୁ ସେବାର ଶୁଦ୍ଧ ବନ୍ଧନବାଲା ଆତ୍ମା। ଏହି ଦେହ ସେବା କରିବା ପାଇଁ ମିଳିଛି। ତୁମର କର୍ମବନ୍ଧନର ହିସାବ କିତାବର ଜୀବନର ହିସାବ ସମାପ୍ତ ହେଲା। ଏହା ନୂଆ ଜୀବନ ଅଟେ। ଏ କଥା ତ ସମସ୍ତେ ବୁଝିଛ ନା? ପୁରୁଣା ହିସାବ ଏପର୍ଯ୍ୟନ୍ତ ବାକି ରହିନାହିଁ ତ? ମହାରାଷ୍ଟ୍ରବାଲା କ'ଣ ଭାବୁଛ? ଟିଚର୍ସ କ'ଣ ଭାବୁଛନ୍ତି? ହିସାବ କିତାବ ଚୁକ୍ତ କରିବାରେ ଚତୁର ଅଟ ନା ଢିଲା ବା ମାନ୍ଦା ଅଟ? ଚୁକ୍ତ କରିବା ଜଣାଅଛି ନା? ଫରିସ୍ତା ହୋଇଯାଅ, ତେବେ ମେହନତରୁ ମୁକ୍ତ ହୋଇଯିବ। ଚାଲିଲା ବାଲା, ଦୌଡ଼ିଲା ବାଲା, ଡେଇଁଲା ବାଲା, ଏହି ସମସ୍ତଙ୍କଠାରୁ ଯଦି ଉପରେ ଉଡ଼ିଲା ବାଲା ହୋଇଯିବ, ତେବେ ପରିଶ୍ରମରୁ ମୁକ୍ତ ହୋଇଯିବ ନା? ଅନାଦି ରୂପରେ ତ ଉଡ଼ିଲା ବାଲା ହିଁ ଅଟ। ଆତ୍ମା ଉଡ଼ନ୍ତା ପକ୍ଷୀ ଅଟେ, ଚାଲୁଥିବା ପକ୍ଷୀ ନୁହେଁ। ତେବେ ନିଜର ଅନାଦି ସଂସ୍କାର ଯାହାକୁ ବୋଝ ଥିବା କାରଣରୁ ଭୁଲି ଯାଇଛନ୍ତି, ଫରିସ୍ତା ପରିବର୍ତ୍ତେ କର୍ମବନ୍ଧନୀ, ଉଡ଼ନ୍ତା ପକ୍ଷୀ ପରିବର୍ତ୍ତେ ପଞ୍ଜୁରୀର ପକ୍ଷୀ ହୋଇଯାଇଛନ୍ତି। ଏବେ ପୁନର୍ବାର ଉଡ଼ନ୍ତା ପକ୍ଷୀ ସ୍ୱରୂପର ଅନାଦି ସଂସ୍କାରକୁ ଜାଗ୍ରତ କର, ଅର୍ଥାତ୍ ଫରିସ୍ତା ରୂପରେ ସ୍ଥିତ ରୁହ। ତତ୍ ତ୍ୱମ୍ ବା ସେହିଭଳି ହେବାର ବରଦାନୀ ହୁଅ। ଏହାକୁ ହିଁ ସହଜ ପୁରୁଷାର୍ଥ କୁହାଯାଉଛି। କିନ୍ତୁ ଭିନ୍ନ ଭିନ୍ନ ପରିସ୍ଥିତିରେ କ'ଣ କରିବି, କିପରି କରିବି, ଏହିଭଳି ଯେଉଁ ମେହନତ କରୁଛ, ତାହାଦ୍ୱାରା ପରିସ୍ଥିତି ବଡ଼ ଏବଂ ତୁମେ ଛୋଟ ହୋଇଯାଉଛ। ପରିସ୍ଥିତି ଶକ୍ତିଶାଳୀ ଏବଂ ତୁମେ ଦୁର୍ବଳ ହୋଇଯାଉଛ। କୌଣସି ପ୍ରକାରର ପରିସ୍ଥିତିରେ, ଚାହେ ପ୍ରକୃତି ଆଧାରରେ ଆସିଥିବା ପରିସ୍ଥିତି ହେଉ ବା ନିଜର ଶରୀର ସମ୍ବନ୍ଧୀୟ ପରିସ୍ଥିତି ହେଉ, ଚାହେ ଲୌକିକ ଅଲୌକିକ ସମ୍ବନ୍ଧ ଆଧାରରେ ଆସିଥିବା ପରିସ୍ଥିତି ହେଉ, ନିଜର ବା ଅନ୍ୟମାନଙ୍କର ସଂସ୍କାର ଆଧାରରେ ଆସିଥିବା ପରିସ୍ଥିତି ହେଉ, ସବୁ ପ୍ରକାରର ପରିସ୍ଥିତିରେ କ'ଣ ଏବଂ କାହିଁକିର ଗୋଟିଏ ହିଁ ଉତ୍ତର ହେଉଛି, ଉଡ଼ନ୍ତା ପକ୍ଷୀ ହୋଇଯାଅ। ପରିସ୍ଥିତି ତଳେ ରହିଯିବ ଏବଂ ତୁମେ ଉପରକୁ ଉଠିଯିବ। ତଳେ ଥିବା ବସ୍ତୁ ଯେତେ ବି ବଡ଼ ହୋଇଥିଲେ ମଧ୍ୟ ଉପରୁ ଛୋଟ ହିଁ ଅନୁଭବ ହୋଇଥାଏ। ସେଥିପାଇଁ ସମସ୍ତ ପରିସ୍ଥିତିକୁ ସହଜରେ ଅତିକ୍ରମ କରିବାର ସହଜ ରାସ୍ତା ହେଲା ଫରିସ୍ତା ହୁଅ, ଉଡ଼ନ୍ତା ପକ୍ଷୀ ହୁଅ। ବୁଝିଲ ସହଜ ପୁରୁଷାର୍ଥ କ'ଣ? ଏହା ମୋର ସ୍ୱଭାବ ଅଟେ, ସଂସ୍କାର ଅଟେ, ବନ୍ଧନ ଅଟେ। ଏହି ମୋର ପଣିଆର ବନ୍ଧନକୁ ଯେହେତୁ ତୁମେ ମରଯିବା ହୋଇଯାଇଛ, କ'ଣ ସମାପ୍ତ କରିନାହଁ? ଫରିସ୍ତା ପଣିଆର ଭାଷା ମୋର ମୋର ନୁହେଁ। ଫରିସ୍ତା ଅର୍ଥାତ୍ ମୋର ଯାହା ତୋର ହୋଇଗଲା। ଏହି ମୋର ମୋର ଭାଷା ହିଁ ଫର୍ଶ ବା ଭୂମି ନିବାସୀ କରିଦେଉଛି ଏବଂ ତୋର ତୋର ଭାଷା ହିଁ ତଖତ ବା ସିଂହାସନର ଅଧିକାରୀ କରିଦେଉଛି। ତେବେ ଫରିସ୍ତା ହେବା ଅର୍ଥାତ୍ ମୋର ମୋରର ବନ୍ଧନରୁ ମୁକ୍ତ ହେବା। ଅଲୌକିକ ଜୀବନରେ ମଧ୍ୟ ମୋର ଏକମାତ୍ର ବାବା, ଆଉ ମୋର କେହି ନାହିଁ। ତେବେ ଏହିଭଳି ଫରିସ୍ତା ହୋଇଛ, ତେବେ ମହାରାଷ୍ଟ୍ରବାଲା କ'ଣ ହେବ? ଫରିସ୍ତା ହେବା ଜଣାଅଛି ନା? ସବୁ ସମସ୍ୟାର ଏକମାତ୍ର ସମାଧାନକୁ ମନେ ରଖ, ଉଡ଼ନ୍ତା ପକ୍ଷୀ ହେବାର ଅଛି ଏବଂ କରିବାର ଅଛି। ଏହିଭଳି ବାବାଙ୍କ ସମାନ ଅବ୍ୟକ୍ତ ରୂପଧାରୀ ଫରିସ୍ତା ସ୍ୱରୂପ ଏକମାତ୍ର ବାବା ହିଁ ମୋର, ଆଉ କେହି ମୋର ନୁହନ୍ତି। ଏହିଭଳି ସମସ୍ତଙ୍କଠାରୁ ଭିନ୍ନ ଏବଂ ବାବାଙ୍କର ପ୍ରିୟ ସ୍ଥିତିରେ ରହିଲା ବାଲା, ସଦା କର୍ମେନ୍ଦ୍ରିୟ ଜିତ୍, କର୍ମଯୋଗୀ ଏବଂ କର୍ମାତୀତ, ଏହିଭଳି ଅଭ୍ୟାସରେ ରହିଲା ବାଲା, ସଦା ବନ୍ଧନମୁକ୍ତ ସେବାର ସମ୍ବନ୍ଧରେ ରହିଲା ବାଲା, ଏହିଭଳି ବାପ ସମାନ ତତ୍ ତ୍ୱମର ବରଦାନୀ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସାଥିରେ ଅବ୍ୟକ୍ତ ସାକ୍ଷାତ। ସର୍ବଦା ନିଜକୁ ଏହି ସୃଷ୍ଟି ଡ୍ରାମା ଭିତରେ ହିରୋ ପାର୍ଟଧାରୀ ମନେକରି ଚାଲୁଛ। ଯେଉଁମାନେ ହିରୋ ପାର୍ଟଧାରୀ ଅଟନ୍ତି, ସେମାନଙ୍କର ପ୍ରତ୍ୟେକ ପଦକ୍ଷେପରେ ନିଜ ଉପରେ ଧ୍ୟାନ ରହିଥାଏ। ସେମାନଙ୍କର ପ୍ରତ୍ୟେକ ପାଦ ଏପରି ଉଠିଥାଏ ଯାହାକି ସମସ୍ତେ ବାହା ବାହା କରୁଥିବେ ଏବଂ ଆଉ ଥରେ କରନ୍ତୁ ବୋଲି କହୁଥିବେ। ଯଦି ହିରୋ ପାର୍ଟଧାରୀର କୌଣସି ଗୋଟିଏ ପାଦ ତଳ ଉପର ହୋଇଯାଏ, ତେବେ ସେ ହିରୋ ବୋଲାଇ ପାରିବ ନାହିଁ। ତେବେ ତୁମେ ସମସ୍ତେ ଡବଲ ହିରୋ ଅଟ, ହିରୋ ଭଳି ବିଶେଷ ପାର୍ଟଧାରୀ ମଧ୍ୟ ଅଟ ଏବଂ ନିଜର ହୀରାତୁଲ୍ୟ ଜୀବନ ଗଢ଼ିଲା ବାଲା ମଧ୍ୟ ଅଟ। ତେବେ ଏହିଭଳି ନିଜର ସ୍ୱମାନକୁ ଅନୁଭବ କରୁଛ? ଗୋଟିଏ କଥା ହେଲା ଜାଣିବା ଏବଂ ଆଉ ଗୋଟିଏ କଥା ହେଲା ଜାଣିବା ପରେ ଚାଲିବା। ତେବେ କେବଳ ଜାଣିଛ ନା ଜାଣିବା ସହିତ ଚାଲୁଛ? ତେଣୁ ସର୍ବଦା ନିଜର ହିରୋ ପାର୍ଟକୁ ଦେଖି ହର୍ଷିତ ରୁହ। ବାହା ଡ୍ରାମା ଏବଂ ବାହା ମୋର ପାର୍ଟ। ଯଦି ଟିକିଏ ବି ସାଧାରଣ କର୍ମ ହେଉଛି, ତେବେ ହିରୋ ବୁଲାଇ ପାରିବ ନାହିଁ। ଯେପରି ବାବା ହିରୋ ପାର୍ଟଧାରୀ ଅଟନ୍ତି, ତେଣୁ ତାଙ୍କର ପ୍ରତ୍ୟେକ କର୍ମ ଗାୟନ ଏବଂ ପୂଜନ ହେଉଛି। ସେହିଭଳି ବାବାଙ୍କ ସାଥିରେ ଯେଉଁମାନେ ସହଯୋଗୀ ଆତ୍ମା ଅଟନ୍ତି, ସେମାନଙ୍କର ମଧ୍ୟ ହିରୋ ପାର୍ଟ ହୋଇଥିବା କାରଣରୁ ପ୍ରତ୍ୟେକ କର୍ମ ଗାୟନ ଏବଂ ପୂଜନ ଯୋଗ୍ୟ ହୋଇଯାଉଛି। ତେବେ ଏହିଭଳି ନିଶା ଅଛି ନା ଭୁଲି ହୋଇଯାଇଛି? ଅଧାକଳ୍ପ ତ ଭୁଲିଗଲ, ଏବେ ବି ଭୁଲିବାର ଅଛି କି? ଏବେ ତ ୟାଦ ସ୍ୱରୂପ ହୋଇଯାଅ। ସ୍ୱରୂପ ହେବା ପରେ କେବେ ଭୁଲିପାରିବ ନାହିଁ। ଜୀବନକୁ ଶ୍ରେଷ୍ଠ କରିବାର ସହଜ ଉପାୟ କ'ଣ? ଶ୍ରେଷ୍ଠ ଜୀବନ ସେତେବେଳେ ହୋଇଥାଏ ଯେତେବେଳେ ନିଜକୁ ଟ୍ରଷ୍ଟି ବା ନିମିତ୍ତ ମନେକରି ଚାଲିଥାଅ। ଟ୍ରଷ୍ଟି ଅର୍ଥାତ୍ ନ୍ୟାରା ବା ଭିନ୍ନ ଏବଂ ପ୍ୟାରା ବା ପ୍ରିୟ। ତେବେ ସମସ୍ତଙ୍କୁ ବାବା ଟ୍ରଷ୍ଟି କରିଦେଇଛନ୍ତି। ଟ୍ରଷ୍ଟି ଅଟ ନା? ଟ୍ରଷ୍ଟି ହୋଇ ରହିବା ଦ୍ୱାରା ଗୃହସ୍ଥୀ ପଣିଆ ଆପେ ଆପେ ଦୂର ହୋଇଯାଇଥାଏ। ଗୃହସ୍ଥୀ ପଣିଆ ହିଁ ଶ୍ରେଷ୍ଠ ଜୀବନକୁ ତଳକୁ ନେଇ ଆସିଥାଏ। ଟ୍ରଷ୍ଟିର ମୋର ପଣିଆ କିଛି ବି ନଥାଏ। ଯେଉଁଠି ମୋର ପଣିଆ ନାହିଁ, ସେଠାରେ ନଷ୍ଟମୋହା ଆପେ ଆପେ ହୋଇଯାଆନ୍ତି। ସଦା ନିର୍ମୋହୀ ଅର୍ଥାତ୍ ସଦା ଶ୍ରେଷ୍ଠ, ସୁଖୀ। ମୋହରେ ଦୁଃଖ ଥାଏ, ତେଣୁ ନଷ୍ଟମୋହା ହୁଅ। ସଦା କର୍ମଯୋଗୀ ହୋଇ ପ୍ରତ୍ୟେକ କର୍ମ କରୁଛ? କର୍ମ ଏବଂ ଯୋଗ ଦୁଇଟି ଯାକ ମିଳିତ ଭାବେ ରହୁଛି? ଯେପରି ଶରୀର ଏବଂ ଆତ୍ମା ଦୁହେଁ ମିଳିତ ଭାବେ କର୍ମ କରୁଛନ୍ତି, ସେହିଭଳି କର୍ମ ଏବଂ ଯୋଗ ଦୁହେଁ ମିଳିତ ଭାବେ ରହୁଛି? କର୍ମ କରି ମଧ୍ୟ ୟାଦ ଭୁଲି ହୋଇ ନଯାଉ ଏବଂ ୟାଦରେ ରହିଲା ବେଳେ କର୍ମ ଭୁଲି ହୋଇ ନଯାଉ। କେହି ତ ଏହିଭଳି କରିଥାନ୍ତି ଯେ ଯେତେବେଳେ କର୍ମକ୍ଷେତ୍ରକୁ ଯାଇଥାନ୍ତି, ତେବେ ୟାଦ ଭୁଲି ହୋଇଯାଇଥାଏ। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ କର୍ମ ଏବଂ ୟାଦ ଅଲଗା ହୋଇଗଲା, କିନ୍ତୁ ଏହି ଦୁଇଟି ମିଳିତ ଅଟନ୍ତି। ତୁମର ଉପାଧି ହେଉଛି କର୍ମଯୋଗୀ। କର୍ମ କରିଲା ବେଳେ ୟାଦରେ ରହିଲା ବାଲା ସଦା ନ୍ୟାରା ଏବଂ ପ୍ୟାରା ହୋଇଥିବେ, ହାଲୁକା ହୋଇଥିବେ, କୌଣସି ପ୍ରକାରର କର୍ମର ବୋଝର ଅନୁଭବ କରିବେ ନାହିଁ। କର୍ମଯୋଗୀକୁ ହିଁ ଅନ୍ୟ ଶବ୍ଦରେ କମଳ ପୁଷ୍ପ କୁହାଯାଏ। ତେବେ କମଳ ପୁଷ୍ପ ଭଳି ରହୁଛ? କେବେ ବି କୌଣସି ପ୍ରକାରର ପଙ୍କ ଅର୍ଥାତ୍ ମାୟାର ପ୍ରଭାବର ଅନୁଭବ ହେଉନାହିଁ ତ? କେବେ ମାୟା ଆସୁଛି ନା ବିଦାୟ ନେଇ ଚାଲିଯାଇଛି? ମାୟାକୁ ନିଜ ସାଥିରେ ବସିବାକୁ ଦେଉନାହଁ ତ? ମାୟାକୁ ପାଖରେ ବସାଇବା ଅର୍ଥାତ୍ ବାବାଙ୍କୁ ଦୂରେଇ ଦେବା। ସେଥିପାଇଁ ମାୟାର ମଧ୍ୟ ଜ୍ଞାନବାନ ହୋଇ ତାକୁ ଦୂରରୁ ହିଁ ତଡ଼ିଦିଅ। ଜ୍ଞାନବାନ ଆତ୍ମା ଅନୁଭବ ଆଧାରରେ ଜାଣିଥାନ୍ତି ଯେ ମାୟାର ଉତ୍ପତ୍ତି କେବେ ଏବଂ କିପରି ହୋଇଥାଏ। ମାୟାର ଜନ୍ମ ଦୁର୍ବଳତାରୁ ହୋଇଥାଏ। ଯଦି କୌଣସି ପ୍ରକାରର ଦୁର୍ବଳତା ଥିବ, ତେବେ ମାୟା ଆସିବ। ଯେପରି ଶାରୀରିକ ଦୁର୍ବଳତା କାରଣରୁ ଅନେକ ରୋଗର ଜୀବାଣୁ ଜନ୍ମ ନେଇଥାନ୍ତି, ସେହିପରି ଆତ୍ମାର ଦୁର୍ବଳତା କାରଣରୁ ମାୟାର ଜନ୍ମ ହୋଇଥାଏ। ଏହାର କାରଣ ହେଲା ନିଜର ଦୁର୍ବଳତା ଏବଂ ତା'ର ନିବାରଣ ହେଲା ପ୍ରତିଦିନର ମୁରଲୀ। ମୁରଲୀ ହିଁ ତାଜା ଭୋଜନ ବା ଶକ୍ତିଶାଳୀ ଭୋଜନ ଅଟେ। ତୁମକୁ ଯେଉଁ ସବୁ ଶକ୍ତି ଆବଶ୍ୟକ, ସେହି ସବୁ ଶକ୍ତିରେ ଭରପୁର ପ୍ରତିଦିନର ଭୋଜନ ମିଳୁଛି। ଯିଏ ପ୍ରତିଦିନ ଶକ୍ତିଶାଳୀ ଭୋଜନ ଗ୍ରହଣ କରୁଥାଏ, ସେ କେବେ ଦୁର୍ବଳ ହୋଇପାରିବ ନାହିଁ। ତୁମେ ପ୍ରତିଦିନ ଏହି ଭୋଜନ ତ ଖାଉଛ ନା?
ଏହି ଭୋଜନର ବ୍ରତ ରଖିବା, ଉପବାସ କରିବାର ଆବଶ୍ୟକତା ନାହିଁ। ପ୍ରତିଦିନ ଏହିଭଳି ଶକ୍ତିଶାଳୀ ଭୋଜନ ମିଳିବା ଦ୍ୱାରା ତୁମେ ମାଷ୍ଟର ସର୍ବଶକ୍ତିମାନ ହୋଇଯାଉଛ। ଭୋଜନ କରିବା ସହିତ ଭୋଜନକୁ ହଜମ କରିବା ପାଇଁ ମଧ୍ୟ ଶକ୍ତି ଆବଶ୍ୟକ। ଯଦି କେବଳ ଶୁଣିବାର ଶକ୍ତି ଅଛି, ମନନ କରିବାର ଶକ୍ତି ନାହିଁ, ତେବେ ମଧ୍ୟ ଶକ୍ତିଶାଳୀ ହୋଇପାରିବ ନାହିଁ। ଶୁଣିବାର ଶକ୍ତି ଅର୍ଥାତ୍ ଭୋଜନ କରିବା ଏବଂ ମନନ ଶକ୍ତି ଅର୍ଥାତ୍ ଭୋଜନକୁ ହଜମ କରିବା। ଦୁଇଟି ଯାକ ଶକ୍ତି ଥିଲାବାଲା କେବେ ଦୁର୍ବଳ ହୋଇପାରିବେ ନାହିଁ। ପ୍ରବୃତ୍ତିବାଲାଙ୍କ ସହିତ ସାକ୍ଷାତ। ସମସ୍ତେ ପ୍ରବୃତ୍ତିରେ ରହି ସର୍ବଦା ନ୍ୟାରା ଏବଂ ପ୍ୟାରା ସ୍ଥିତିରେ ରହିଲା ବାଲା ଅଟ ନା? ପ୍ରବୃତ୍ତିରେ କୌଣସି ବି ଲୌକିକ ସମ୍ବନ୍ଧ ବା ଲୌକିକ ବାତାବରଣର ଆକର୍ଷଣରେ ଆସୁନାହଁ ତ? ଏହିସବୁ ଲୌକିକତା ଠାରୁ ଉର୍ଦ୍ଧ୍ୱରେ ଅଲୌକିକ ସମ୍ବନ୍ଧରେ, ଅଲୌକିକ ବାତାବରଣରେ, ଅଲୌକିକ ଆକର୍ଷଣ ଭିତରେ ରହୁଛ ତ? ତୁମ ଭିତରେ ଲୌକିକ ପଣିଆ ତ ନାହିଁ? ଘରର ବାତାବରଣ ମଧ୍ୟ ଏହିଭଳି ଅଲୌକିକ କରିଛ, ଯାହାକି କୌଣସି ଲୌକିକ ଘର ଭଳି ଲାଗୁନଥିବ, କିନ୍ତୁ ସେବାକେନ୍ଦ୍ରର ବାତାବରଣ ଭଳି ଅନୁଭବ ହେଉଥିବ। ଯଦି କେହି ବି ଆସୁଛନ୍ତି, ତେବେ ଅନୁଭବ କରନ୍ତୁ ଯେ ଏହା ଅଲୌକିକ ସ୍ଥାନ ଅଟେ, ଲୌକିକ ଘର ନୁହେଁ। କୌଣସି ପ୍ରକାରର ଲୌକିକତାର ଅନୁଭବ ନ ହେଉ। ଆସିଲା ବାଲା ଅନୁଭବ କରନ୍ତୁ, ଏହା କୌଣସି ସାଧାରଣ ଘର ନୁହେଁ, କିନ୍ତୁ ମନ୍ଦିର ଅଟେ। ଏହା ହିଁ ହେଉଛି ପବିତ୍ର ପ୍ରବୃତ୍ତିବାଲାଙ୍କର ସେବାର ପ୍ରତ୍ୟକ୍ଷ ସ୍ୱରୂପ। ସ୍ଥାନ ମଧ୍ୟ ସେବା କରୁ, ବାତାବରଣ ମଧ୍ୟ ସେବା କରୁ। ଯେପରି ସେବା କେନ୍ଦ୍ରରେ ଯଦି କେହି ଟିକିଏ ବି ସ୍ୱଭାବ ସଂସ୍କାରର ବଶୀଭୂତ ହୋଇ ଏଭଳି କୌଣସି ଚାଲିଚଳନ କରିଥାନ୍ତି, ତେବେ ସମସ୍ତେ କହିଥାଅ, ଏଭଳି ହେବା ଉଚିତ ନୁହେଁ। ସେହିଭଳି ତୁମ ଘରେ ମଧ୍ୟ ସେହିପରି ଅନୁଭବ ହେଉ ଯେ ଏହି ସ୍ଥାନରେ ଏଭଳି କୌଣସି କର୍ମ ହେବା ଉଚିତ ନୁହେଁ। ଏହିଭଳି ଅନୁଭବ ମନ ଭିତରେ ଆସିବା ଉଚିତ ଯେ ଏଭଳି ଭୁଲ କର୍ମ ମୁଁ କରିପାରିବି ନାହିଁ। ଯେପରି ସେବା ସ୍ଥାନରେ ଯଦି କୌଣସି ଅସୁବିଧା ଦେଖୁଛ, ତେବେ ତାକୁ ଠିକ୍ କରିଦେଉଛ, ସେହିପରି ନିଜର ଲୌକିକ ସ୍ଥାନକୁ ଏବଂ ସ୍ଥିତିକୁ ଠିକ୍ କରିଦିଅ। ତୁମର ଘର ମନ୍ଦିର ଭଳି ଅନୁଭବ ହେଉ, ଗୃହସ୍ଥୀଙ୍କ ଭଳି ନୁହେଁ। ଯେପରି ମନ୍ଦିରର ବାୟୁମଣ୍ଡଳ ସମସ୍ତଙ୍କୁ ଆକର୍ଷିତ କରିଥାଏ, ସେହିପରି ତୁମ ଘର ଭିତରୁ ପବିତ୍ରତାର ସୁଗନ୍ଧ ଆସୁ। ଯେପରି ଅଗରବତୀର ସୁଗନ୍ଧ ଚତୁର୍ଦିଗରେ ବ୍ୟାପିଯାଏ, ସେହି ପ୍ରକାର ପବିତ୍ରତାର ସୁଗନ୍ଧ ଦୂର ଦୂରାନ୍ତକୁ ବ୍ୟାପିଯିବା ଉଚିତ। ଏହାକୁ କୁହାଯାଏ ପବିତ୍ର ପ୍ରବୃତ୍ତି ମାର୍ଗ। ବରଦାନ: ନିଜର ବିଜୟ ବା ସଫଳତାକୁ ନିଶ୍ଚିତ ମନେକରି ସର୍ବଦା ନିଶ୍ଚିନ୍ତ ରହିଲା ବାଲା ନିଶ୍ଚୟ ବୁଦ୍ଧି ହୁଅ। ବିସ୍ତାର: ଯେଉଁ ପିଲାମାନେ ସର୍ବଦା ବାବାଙ୍କଠାରେ ନିଜର ପାର୍ଟରେ ଏବଂ ଡ୍ରାମାର ପ୍ରତ୍ୟେକ ମୁହୂର୍ତ୍ତରେ ଅଭିନୟର 100% ନିଶ୍ଚୟ ବୁଦ୍ଧି ଅଟନ୍ତି, ସେମାନଙ୍କର ବିଜୟ ବା ସଫଳତା ନିଶ୍ଚିତ ଅଟେ। ନିଶ୍ଚିତ ବିଜୟୀ ହେବା କାରଣରୁ ସେମାନେ ସର୍ବଦା ନିଶ୍ଚିନ୍ତ ରହିଥାନ୍ତି। ସେମାନଙ୍କର ମୁଖମଣ୍ଡଳରେ ଚିନ୍ତାର କୌଣସି ରେଖା ମଧ୍ୟ ଦେଖାଯାଏ ନାହିଁ। ସେମାନଙ୍କୁ ସର୍ବଦା ନିଶ୍ଚୟ ରହିଥାଏ ଯେ ଏହି କାର୍ଯ୍ୟ ବା ଏହି ସଂକଳ୍ପ ସିଦ୍ଧ ବା ସଫଳ ହୋଇକରି ରହିଛି। ସେମାନଙ୍କର କେବେ କୌଣସି କଥାରେ ପ୍ରଶ୍ନ ଉଠିପାରିବ ନାହିଁ। ସ୍ଲୋଗାନ: ଶୁଣିବାରେ ଏବଂ ଶୁଣାଇବାରେ ଭାବନା ଏବଂ ଭାବକୁ ବଦଳାଇ ଦେବା ହିଁ ବାୟୁମଣ୍ଡଳକୁ ଖରାପ କରିବା। ଓମ୍ ଶାନ୍ତି।
ସମାନ, ମୁଁ ସଦା ବନ୍ଧନମୁକ୍ତ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ବ୍ରାହ୍ମଣ ଜୀବନ କର୍ମ ବନ୍ଧନର ଜୀବନ ନୁହେଁ, କର୍ମଯୋଗୀ ଜୀବନ। ବ୍ରାହ୍ମଣ ଅର୍ଥାତ୍ ଫରିସ୍ତା। ଦ୍ୱିତୀୟ ନମ୍ବର, ଫରିସ୍ତା ପଣିଆର ଭାଷା ମୋର ମୋର ନୁହେଁ। ଫରିସ୍ତା ହେବା ଅର୍ଥାତ୍ ମୋର ମୋରର ବନ୍ଧନରୁ ମୁକ୍ତ ହେବା। ତୃତୀୟ ନମ୍ବର, ମୁରଲୀ ହିଁ ତାଜା ଭୋଜନ, ଶକ୍ତିଶାଳୀ ଭୋଜନ ଅଟେ। ଶୁଣିବାର ଶକ୍ତି ଅର୍ଥାତ୍ ଭୋଜନ କରିବା ଏବଂ ମନନ ଶକ୍ତି ଅର୍ଥାତ୍ ଭୋଜନକୁ ହଜମ କରିବା। ଓମ୍ ଶାନ୍ତି।
ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଏକ ଧର୍ମ ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ। ଏକ ଧର୍ମ ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ। ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ। ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ। ସଭିଏଁ ଖୋଜିବେ ନିତ୍ୟ କୁଞ୍ଜକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଏଇ ମନ ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ଏଇ ମନ ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ପ୍ରୀତି ଯମୁନା ଝରିବ, ମୃଦୁ ମଳୟ ବହିବ। ପ୍ରୀତି।
ଯମୁନା ଝରିବ, ମୃଦୁ ମଳୟ ବହିବ, ଖୁସିର ସନ୍ଦେଶ ଦେବ ଆମ ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ, ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ।